ଡ୍ୟୁଟିରେ ବାହାରି ଯାଇଥିଲେ ପିଇଓ, ହେଲେ ଆଉ ଘରକୁ ଫେରିଲେନି। ଗାଡ଼ିରେ ଯାଉଥିବା ବେଳେ ହଠାତ୍ ଛାତିରେ ଅନୁଭବ କରିଥିଲେ ଅସହ୍ୟ ଯନ୍ତ୍ରଣା। ଛାତିକୁ ମୁଠେଇ ସେଇଠି ଗଡ଼ି ଯାଇଥିଲେ ପିଇଓ। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଦୁଃଖର ବିଷୟ, ଡାକ୍ତର ତାଙ୍କୁ ବଞ୍ଚାଇ ପାରିଲେନି। ମେଡିକାଲରେ ପହଞ୍ଚିବା ଆଗରୁ ଆଖି ବୁଜି ଦେଇଥିଲେ ପିଇଓ। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋଷାଣି ବ୍ଲକ ରମ୍ପା ପଞ୍ଚାୟତର କାର୍ଯ୍ୟରତ ପଞ୍ଚାୟତ ଅଧିକାରୀ ସୋମେଶ ରାଓ ପରିଜାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ମାତ୍ର 36 ବର୍ଷ ବୟସରେ ଆଖି ବୁଜିଛନ୍ତି ସୋମେଶ। କୌଣସି ଏକ କାର୍ଯ୍ୟରେ ସେ ସରପଞ୍ଚଙ୍କ ସହ କାର୍ଯ୍ୟାଳୟ ଆସୁଥିବା ସମୟରେ ଗାରାବନ୍ଧ ଗାଁଠାରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏପରି ଜଣେ ଯୁବ ପିଇଓଙ୍କ ଅକାଳ ବିୟୋଗକୁ ନେଇ ଶୋକର ଛାୟା ଖେଳିଯାଇଛି। ଖବର ପାଇ ତୁରନ୍ତ ହସ୍ପିଟାଲକୁ ଗୋଷାଣି ବ୍ଲକ ଅଧ୍ୟକ୍ଷ ଏନ୍ ବିରାଜୁ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ବିଡିଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ବ୍ଲକର ସମସ୍ତ ପିଇଓ ଅଧିକାରୀ କର୍ମଚାରୀମାନେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶେଷ ଦର୍ଶନ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। ସେପଟେ ପିଇଓ ଜଣେ ମେଳାପି, ମିଷ୍ଟଭାଷୀ ଓ ଭଦ୍ର ମଣିଷ ଥିବାବେଳେ ତାଙ୍କୁ ହରାଇ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ମୃତ ପିଇଓ ସୋମେଶଙ୍କ ନିଜ ଗାଁ ନୂଆଗଡ଼ ବ୍ଲକ ଝାଲାଂସିଠାରେ ଅନ୍ତ୍ୟେଷ୍ଟିକ୍ରିୟା ହେବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋଷାଣି ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।